ଦେଖ, କାକୁଡ଼ିଟାକୁ ଚିକେନରେ ବୁଡ଼େଇନା ଖାଇବା ଲାଗୁଛି।
有人，
ଏବେ ଭାରି ଚମତ୍କାର। 2.5 ରାଉଣ୍ଡ ମାରିଲାକୁ କଷ୍ଟ ହେଲା, ଭାରି କଷ୍ଟ, ଭାରି କଷ୍ଟ, ବହୁତ ହାର୍ଡ, ବହୁତ ହାର୍ଡ। ମାଗି ମାଗି ଆଣିଲା ତିଅଣ ସୁରକେ।
ନାଇଁ ସାର୍, ଗୋଟେ ଗୋଟେ କହୁନାହାନ୍ତି।
ଆରେ ନାଇଁ, ସତରେ ମଜା କରୁନି ହେଲା। ମୋ ବାସନ ଯେତିକି ଅଛି ଘରେ, ତାକୁ ମାନେ ଧୋଇଲାକୁ ମୋତେ ଘଣ୍ଟା ଲାଗିବ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଯେଉଁମାନଙ୍କର କିଛି ବି ଦୁଃଖ ଥିବ, କିଛି ଅସୁବିଧା ଥିବ, ଭଗବାନଙ୍କର ସବୁ ଦୁଃଖ ଦୂର କରିଦିଅନ୍ତୁ, ସବୁ ଅସୁବିଧା ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ସକାଳ 8:15 ପାଖାପାଖି ହେଲାଣି। ଉଠିଗଲି ସେଇ 7:45, 8ଟା ବେଳକୁ ଉଠିକି ମାନେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିଲା 8ଟା। 8ଟା ବେଳକୁ ଠିକ୍ ବାହାରିଲା ବେଳକୁ ଦୌଡ଼ିବାକୁ ଯିବି। ଦୌଡ଼ିବାକୁ ଯିବି ମାନେ ଗଧ ଗଧ ମାନେ ସବୁ 8ଟା ବେଳକୁ ଦୌଡ଼ିବାକୁ ଯିବେ। ତ ଦୌଡ଼ିବାକୁ ଯିବି କହିଲାକୁ ବର୍ଷା ଘଡ଼ଘଡ଼ି ସବୁ ଆସିଗଲା। ସେଥିରୁ କହିଲି ଆଉ ଯିବି କି ନ ଯିବି ଭାବିକି 10 ମିନିଟ୍ ଛିଡ଼ା ହେଇଗଲି। କିନ୍ତୁ ଯେତିକି ଟିକେ ଟିକେ ବର୍ଷା ପଡ଼ୁଛି, ଭାବିଲି ପଳେଇବି। ତ ଟିକେ ରନିଂ କରିଦେ। ସକାଳୁ ସକାଳୁ ଗୋପାଳ ଆମର ବସିକି କ'ଣ ଖାଉଛୁ? ମ୍ୟାଗି। ଭଲ ଦେଖାଯାଉଛି କଲରଟା ମ୍ୟାଗିର। ସକାଳ 8:15 ହେଇଛି, ମ୍ୟାଗି ଖାଇଲାଣି ଆମ ଗୋପାଳ। ତ ଯିବା ଟିକେ ପାର୍କରୁ ଦୌଡ଼ି ଦେଇକି ଆସିବା। ପାଗ ଏପଟେ ଦେଖିବା, ପାଗ ପୁରା ଘଡ଼ଘଡ଼ିଆ ଘଡ଼ଘଡ଼ିଆ ପାଗ, ପୁରା ଘଡ଼ଘଡ଼ି ଘଡ଼ଘଡ଼ି। ସକାଳୁ ଯେମିତି ମାନେ ପୁରା ଆଉ ଇନ୍ଦ୍ରଦେବଙ୍କର ପେଟ ଖରାପ ହେଇଯାଇଛି ସେମିତି ଘଡ଼ଘଡ଼ି ମାରୁଛି। ପାଗ ପୁରା ମେଘୁଆ ହେଇଯାଇଛି। ବର୍ଷା ଟିକେ ଟିକେ ପଡ଼ୁଥିଲା, ମୁଁ ସେଇ ଡରରେ ଭାବିଲି ଯିବିନି, କିନ୍ତୁ ଯିବା। ନଗଲେ ଅଭ୍ୟାସ ଛାଡ଼ିଗଲେ ସବୁ ଇଏ ହେଇଯିବ। ସାଙ୍ଗମାନେ, ଆଜି ପାର୍କଟା ପୁରା ଫାଙ୍କା ହେଲା, ପୁରା ଫାଙ୍କା ମାନେ ବର୍ଷା ଯୋଗୁଁ ନାହିଁ, ମୁଁ ହିଁ ଲେଟ୍ରେ ଆଇଛି ଗଧ। ମାନେ ପୁରା ଫୁଲ୍ ଥାନ୍ତି ଲୋକ, ଫୁଲ୍ ମାନେ ସବୁଆଡ଼େ ଲୋକ ଥାନ୍ତି। ଏ ପାଞ୍ଚ ସାତଟି ଲୋକ ଆଜି ହେଲା। ତ ଆକ୍ଚୁଆଲି ମୁଁ ଏଇନା ଭାବିଲି ଅଭ୍ୟାସ ଛାଡ଼ିଗଲେ କେତେ ପ୍ରୋବ୍ଲେମ୍ ହେଲା। ମୁଁ ମାନେ ଖୁସିରେ ଖୁସିରେ କେତେ ରାଉଣ୍ଡ ମାରି ଦେଉଥିଲି, ଏବେ 2 ରାଉଣ୍ଡ, କାଲି ବି 2 ରାଉଣ୍ଡ ମାରିଥିଲି, ଆଜି ବି 2.5 ରାଉଣ୍ଡ ମାରିଲାକୁ କଷ୍ଟ ହେଲା। ଭାରି କଷ୍ଟ, ଭାରି କଷ୍ଟ, ବହୁତ ହାର୍ଡ, ବହୁତ ହାର୍ଡ।
有人，
ତ ରନିଂଟା ସରିଯାଉ। ବର୍ଷା ଟୁପ ଟୁପ ତ ପକାଉଛି କଣ୍ଟିନ୍ୟୁଅସ୍ ହେଲା। ଦେଖିବା, ଯଦି ଜୋରସେ ହେଲା ପଳେଇବି, ନହେଲେ ଆଉ ଟିକେ 8:30, 8:40କୁ ବାହାରିଯିବି, କାରଣ ତାପରେ ଯାଇକି ଗାଧେଇକି ଅଫିସ୍ ପଳେଇବି, ନହେଲେ ଲେଟ୍ ହେଇଯିବ। ହଉ, ଯିବା ଆଉ ଟିକେ ରନିଂ। ଏ ସକାଳୁ ସକାଳୁ ଗୁଣ୍ଡୁଚି ମୂଷାମାନେ ତାଙ୍କର ସିଏ ତାଙ୍କର ଚଲେଇଛନ୍ତି। ଏ ପକରୁ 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 ଡେଇଁକି ସେଟା ଏଇଠି ଗୋଟେ ବସିଛି। ଏ ପଳା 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 ୱେକ୍। ସମସ୍ତେ ସମସ୍ତଙ୍କ ଖାଦ୍ୟ ଅନ୍ୱେଷଣରେ, ଖାଦ୍ୟ ଖୋଜିବାରେ ସକାଳୁ ସକାଳୁ ବାଇ ହେଇ କାହିଁକି ସେ ଶୁଣନ୍ତା ରମ ଖାଇସାରେ। ସେଠି ଗୋଟେ। ତ ସାଙ୍ଗମାନେ, ସମୟ ହେଇଗଲାଣି 9:45, 10ଟା ହେଇଯିବଣି ଅଲରେଡ଼ି ହେଲା, ଲେଟ୍ ହେଇଗଲାଣି। ଆଜି ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା, ଅଫିସ୍ ବି କାମ ଅଛି, ତରତର ଯାଇକି ଯିବାକୁ ପଡ଼ିବ। ତ ମୁଁ ଆଜି କିଛି ବନାବନି, ଖାଇବା ବନା କରିପାରିଲିନି। ଭାଇ ଯାଇଥିଲା କ'ଣ ଟିକେ ଦୋକାନକୁ, ସେ ତାର ବରା ଫରା ଖାଇଦେଇ ଆସିଲା, ମୋ ପାଇଁ ଟିକେ ଧରିକି ପଳେଇ ଆସିଲା। ଆଣିଦେଇଛି ମୋ ପାଇଁ ବରା ଗୋଟେ, ଇଡ଼ଲି ଗୋଟେ, ପୁରୀ 2ଟା ହେଲା, ତରକାରୀ ସାଙ୍ଗରେ ମସ୍ତ ଖାଇଦେବା। ଦେଖିବା କେଉଁଠୁ ଆଣିଛି, କ'ଣ ଟେଷ୍ଟ ଅଛି କେଜାଣି। ଇଡ଼ଲିଟା ଦେଖିବା ଆଗ। ଇଡ଼ଲି ଠିକ୍ ଅଛି, ବରା ବଢ଼ିଆ। କେଉଁଠୁ ଆଣିଛି, ଛୋଟ ଛୋଟ କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି। ତ ସାଙ୍ଗମାନେ, ଖାଇଦେବା, ଖାଇକି ଅଫିସ୍ ପଳେଇବା, ଆସିଲେ ଦେଖା ହେବା। ତ ସାଙ୍ଗମାନେ, ସମୟ ହେଇଯାଇଛି 8:54, 9ଟା, ମାନେ 9ଟା ହେଲା। ଅଫିସରୁ ତ ପଳେଇ ଆସିଲି ହେଲା। ଆସିଲା ବେଳକୁ ଆଉ ମାନେ ରୋଷେଇ କର ଖା କଲାକୁ ଆଜି ବଳ ପାଉନି, ମାନେ ମୁଣ୍ଡ ଭାରି ଜାମ୍ ହେଇକି ଅଛି। ତାପରେ ଯାହା ରୋଷେଇ କରିଥାନ୍ତି କରିଥାନ୍ତି, ମୋ ରୋଷେଇ ଘରଟା ପୁରା ପରିଷ୍କାର ପରିଚ୍ଛନ୍ନ, ଏତେ ପରିଷ୍କାର ହେଇକି ଅଛି ଯେ ମାନେ ମୋତେ ରୋଷେଇ କରିବାକୁ ଆଉ ଇଚ୍ଛା ହେଲାନି ଟୋଟାଲି ହେଲା। ଦେଖୁନାହାନ୍ତି, ବାସନ ପୁରା ଫୁଲ୍ ହେଇକି ଅଛି ସଫା କରିବା ପାଇଁ ହେଲା। ଆଉ ଏପଟେ ବାସନ 4 ଦିନ ହେଲାଣି ଭାତ ସେମିତି ପଡ଼ିକି ଅଛି ହେଲା। ୟାକୁ ପଖାଳ ହେଇକି ଏମିତି ଅଛି, ସେ ନଷ୍ଟ ହେଇଗଲାଣି। ଆଉ ୟାକୁ ଧୋଇକି ରୋଷେଇ କରିକି ଖାଇବି କରିବାକୁ ମୋର ଟୋଟାଲି ବଳ ନାହିଁ ହେଲା। ଯାଉଛି ତଳକୁ, କେଦାର ଆମର କ'ଣ କରୁଛି, ମାଗିକି ଖାଇଦେବି ଆଜି।
କି ଲଜ୍ଜା! ଚଳିବ, ଭିକାରୀ ବନିଗଲି ମୁଁ ଆଜି। ମାନେ ମୁଁ ଯେତେବେଳେ ସକାଳେ ଆସେ, ସନ୍ଧ୍ୟାବେଳକୁ ଆସେ, ଯେତେବେଳେ ଏଇ ରାସ୍ତା ଦେଇକି ଯାଉଥିବି, କେଦାର ଆମର ଗୋପାଳ ତାର ଖାଉଥିବ। ଗୋପାଳ, କ'ଣ ଖାଉଛ ଆଜି? ହଁ, ଚିକେନକୁ ଚକୁଳି। ବା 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 ବା! ଗୋପାଳ ଆମର ଚିକେନ ଆଉ ଚକୁଳି ଖାଇଦଉଛି। ଖାଇଦିଅ, ତମେ ଖାଇଦିଅ। ମୁଁ ଆସିଛି କ'ଣ ପାଇଁ କହିଲ? କ'ଣ ପାଇଁ ଆସିଛି କୁହ? ଚିକେନ ନେବାକୁ ନାହିଁ, ମାଗିକି ଖାଇବାକୁ। ଆରେ କେଦାର, ଖାଇବା ହବ ମୋ ପାଇଁ? କେଦାର ଆମର ଖାଇବାର ସଦାବେଳେ। କ'ଣ ବନେଇଛ?
ଚିକେନ।
ଦେଖେ ଚିକେନ କେମିତି ବନେଇଛି କେଦାର ଆମର। ଏଟା କ'ଣ ପୁଣି? ପନିର?
ପନିର ତାଙ୍କ ପାଇଁ।
କାହା ପାଇଁ?
ଯୋଉମାନେ ନନଭେଜ ଖାଆନ୍ତିନି।
ପନିର ଚିକେନ, ବଟ୍ ଚିକେନ ପାଇବ ତ ପୁଣି?
ହଁ, ହବ ସାର୍।
ଆରେ ହବ ଯେ, ପୁଣି ସେ ପୁଣି ସମସ୍ତଙ୍କୁ ଦବ ନା? ହେଇଯିବ। ମତେ ତାହେଲେ ଗୋଟେ ଦି ପିସ୍ ଆଳୁ, ଗୋଟେ ପିସ୍ ଚିକେନ ଦେଇଦିଅ, ହେଲା। ମାଗି ମାଗି ଆଣିଲା ତିଅଣ ସୁରକେ।
ନାଇଁ ସାର୍, ଗୋଟେ ଗୋଟେ କଣ ପାଇଁ?
ଆରେ ନାଇଁ, ସତରେ ମଜା କୁହନ୍ତି ହେଲା। ମୋ ବାସନ ଯେତିକି ଅଛି ଘରେ, ତାକୁ ମାନେ ଧୋଇଲାକୁ ମତେ ଘଣ୍ଟା ଲାଗିବ। ଭୋକ ପ୍ରବଳ କଲାଣି, ଆଉ ମୁଁ କ'ଣ ବାହାରେ ଖାଇବ?
ଘଣ୍ଟାଟେ?
ହଁ।
ଯାହାର ବାସନ ମାଜିବାର ଏକ୍ସପିରିଏନ୍ସ ନଥାଏ ନା ସାର୍, ତାକୁ ଗୋଟେ ବାସନ ମାଜିବା ପାଇଁ 5 ମିନିଟ୍ ଲାଗିବ।
କ'ଣ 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 କ'ଣ?
ଯାହାର ବାସନ ମାଜିବାର ଏକ୍ସପିରିଏନ୍ସ ନଥାଏ, ତାକୁ ଗୋଟେ କଢେଇ ମାଜିବା ପାଇଁ 10 ମିନିଟ୍ ଲାଗିବ।
ଆଉ କଣ ହବ?
ଆଉ ଯାହାର ବାସନ ମାଜିବାର ଏକ୍ସପିରିଏନ୍ସ ଥାଏ ନା, କୁଣ୍ଡି ବାସନ 10 ମିନିଟ୍ ମାଜିଦେବ।
କି କଥା କହିଦେଲ, ଖାଲି କହିଦେଲ।
ଗୋଟେ କୁଣ୍ଡି ବାସନ 15 ମିନିଟ୍ ମାଜିଦେବ।
ତାହେଲେ ବାସନଟା ସଫା ହଉନଥିବ।
କଣ?
ବାସନ ସଫା ହଉନଥିବ।
ହଁ ସାର୍, ମୋର ଖାଇବାରେ କିଛି
ନାଇଁ, କେଦାର ଆମର କେତେବେଳେ, କେଦାର ସଦାବେଳେ ପରିଷ୍କାର ପରିଚ୍ଛନ୍ନ, ପୁରା ନିଟ୍ ଆଣ୍ଡ କ୍ଲିନ୍।
ବାସନରେ ମୋର କିଛି ନିଖୁଣ ନାହିଁ ସାର୍।
ରୁଟି ଗୁଡା କେତେ ସୁନ୍ଦର ସୁନ୍ଦର ବେଲି ଦଉଛି। ମୁଁ ବେଲିଲାକୁ ପୁରା ମାନଚିତ୍ର ହେଇଯାଏ। ରୁଟି ବେଲିଲାକୁ ମୁଁ ବେଲି ପୁରା ମାନଚିତ୍ର।
ମୋର ହେଇଯାଏ କଣ, ଗ୍ଲୋବ ହେଇଯାଏ।
ହଁ, ପୁରା ଗ୍ଲୋ କର, ପୁରା ଗ୍ଲୋ ହେଇଯାଏ। ବଢିଆ ହେଇଛି, ବଢିଆ ଦେଖାଯାଉଛି।
Thank you.
ନା, ସତରେ କେତେ ଗୋଲ, କେତେ ଗୋଲ ହେଇଛି ଦେଖ। ଆଉ ଆଜି ଆମ ମୋ ବୋଉ ବି ବେଲେ ବଢିଆ। ମୋ ବୋଉ ବି ଗୋଲ ଗୋଲ କରେ। ହଉ, କେଦାରଠୁ ଚିକେନକୁ ରୁଟି ଟିକେ ନେଇଯିବା। ଦିଟା ରୁଟି ଦବ, ଦି ପିସ୍ ଚିକେନ ଦବ, ହେଲା। ଦି ପିସ୍ ଚିକେନ, ଦି ପିସ୍ ଆଳୁ। ମୁଁ ଆସିବି ଆଉ ଟିକେ ପରେ ନେଇଯିବି। ତ ସାଙ୍ଗମାନେ, ଖାଇବାର ମାଗି ଖାଇବାର ଇନ୍ତଜାମ ହେଇଗଲା, ହେଲା। ଏବେ ଯିବା, ଆଜି ଗୋଟେ ସର୍ଟ ଭିଡ଼ିଓ ବନେଇବା, ହେଲା। ସର୍ଟସ୍ ଭିଡ଼ିଓ ବହୁତ ଦିନ ହେଲା ବନାଇନି, ସମୟ ତ ହେଉନି। ଚୋପାଟା ସର୍ଟସ୍ ଭିଡ଼ିଓ ବନେଇବି, ହେଲା। ସର୍ଟସ୍ ଭିଡ଼ିଓ ବନେଇବି ଯାଉଛି। ସର୍ଟସ୍ ଭିଡ଼ିଓ ବନେଇକି ତାପରେ ଖାଇବି, ଖାଇକି ଶୋଇବି। ସର୍ଟସ୍ ଭିଡ଼ିଓଟା କ'ଣ ବନେଇବାଟା ଛାଡ଼ିବି, ଅପଲୋଡ଼ କରିବି, ହେଲା। ମୁଁ ଏଇଟା ଗୋଟେ କିଣିଛି ଯେଉଁ, କୁଆଡ଼େ ଗଲା ଏଇଟା? ଏଇଥିରେ ବସିକି ଆଜି ଗୋଟେ ସର୍ଟସ୍ ଭିଡ଼ିଓ ବନା ହେବ, କମେଡ଼ି ସର୍ଟସ୍। ତ ସାଙ୍ଗମାନେ, ଖାଇବା ଆସିଲା ପରେ ଦେଖିବା। ତ ସାଙ୍ଗମାନେ, ମାଗି ଖିଆ ତିଅଣ ମଗେଇକି, ମାଗି ଖିଆ ତରକାରୀ ତୁଣ ମଗେଇକି ଖାଉଛି ମୁଁ। ରୁଟି ଚିକେନ ଦେଇଥିଲା କେଦାର, ମୋ ପାଖରେ ମିଠା ଟିକେ ଥିଲା, କାକୁଡ଼ି ସବୁ ଗୋଟେ ପ୍ଲେଟ୍ରେ ନେଇ ଆସିଲି। କ'ଣ ପାଇଁ କହିଲେ, ବାସନ ତ ପୁରା ଫୁଲ୍ ହେଇକି ଅଛି, ଆଉ ଆକୁ ନେଇକି ଆହୁରି ପକେଇବି, ରାମ ରାମ, ମୋ ଯେଉଁ ବାସନ ମାଜିବାକୁ କଷ୍ଟ। ତ ଦେଖିବା କେଦାର କେମିତି ଚିକେନଟା ବନେଇଛି। ରୁଟିଟା ପୁରା ଶୁଖିକି ଟାଣ ହେଇଗଲାଣି କ'ଣ ଦେଖିବା। ନେଇକି ଯେଉଁ ଚିକେନଟା ଯେତେବେଳେ ପାଟି ପୁରଉଛି ବଳ। ଚିକେନ ଯାହା ହେଇଥିବ ଖାଇଦେବି, ଖାଲି ପାଣିରେ ସିଝେଇକି ଦେଇଦିଅ, ଲୁଣ ପକେଇ ଖାଇଦେବି। ଆଜି ଆମର ଭାଇ ପଳେଇଛି ସନ୍ଧ୍ୟାବେଳକୁ ତାକୁ। ସେ ତ ମୋ ଅଫିସ୍ ଆସିବା ଗୋଟେ ଡେରି ହେଲା, ସେ ବସଷ୍ଟାଣ୍ଡ ପଳେଇଥିଲା, ସେଇଠି ମୁଁ ପହଞ୍ଚିଲି। ଭାଇ ତାର ପଳେଇଛି ଘରକୁ। ସେ ପୁଣି କାଲି ସବୁ ସନ୍ଧ୍ୟାବେଳେ ତାଙ୍କର ବାହାରିକି ଆସିବେ। ଭାଇ ବିଚି ସବୁ ଆସିବେ କାଲି। ଆସିଲେ ପରଦିନ ତାଙ୍କର ଫୁର୍ ପଳେଇବେ ତାଙ୍କ ଜାଗାକୁ, କାମକୁ। ମୋ ଭଳିଆ କେହି ମାଂସ ବସେଇ ପାରିବେନି। ସମସ୍ତଙ୍କର ମସଲା ଅଧିକା, ତେଲ ଅଧିକା, ଲୁଣ। ମୁଁ ନା, ମୋର ପୁରା ଫ୍ଲେଭର, ମସ୍ତ ଫ୍ଲେଭର। ଲୁଣିଆ ଜିନିଷଟା ଖାଇଦେବେ, ତାପରେ ପାଣି ଜିନିଷଟା ଖାଇଦେବେ, ଓ ପୁରା କମ୍ବିନେସନ୍ ବଢ଼ିଆ। ଦେଖ, କାକୁଡ଼ିଟାକୁ ଚିକେନରେ ବୁଡ଼େଇ ନା ଖାଇବା ଲାଗୁଛି। ଏବେ ଭାରି ଚମତ୍କାର। ନା, ମିଠାଟାକୁ ଚିକେନରେ ବୁଡ଼େଇ ଖାଇବା।
ମାନେ ମୁଁ କ'ଣଟା ଖାଲି ଜାଣିପାରିଲିନି। ତ ସାଙ୍ଗମାନେ, ଏଇଟା ଗୋଟେ ମଜା, ଆଉ କିଛି ଏମିତି କିଛି ନାହିଁ। ତ ଖାଇଦେବା, ଖାଇକି ଯାଉଛି ବାସନ ଧୋଇବାର ଅଛି। ବାସନ ଧୋଇକି ତାପରେ ଭିଡ଼ିଓ ଏଡ଼ିଟ୍ କରିକି ଶୋଇବି। ସମୟ ହେଇଗଲାଣି 10ଟା 20 ପାଖାପାଖି ହେଇଗଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ସଦାବେଳେ କହୁଛି, ମଣିଷ ଜୀବନ ଦୁର୍ଲଭ ଜନ୍ମ। ମାନେ ଆଜି ଅଛି, କାଲିକି ନାହିଁ, କାଲିକି ନାହିଁ, ଏବେ ଅଛି, ଗୋଟେ ସେକେଣ୍ଡ ପରେ କ'ଣ ହେବ କ'ଣ କିଏ ଜାଣିଛି? ତ ସଦାବେଳେ ପରିବାର ସହିତ ଖୁସିରେ ରୁହନ୍ତୁ, ସାରା ଦୁନିଆକୁ ହସୁଥାନ୍ତୁ, ହସୁଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଝଗଡ଼ା ଝାଟି ଜମା କରନ୍ତୁନି, ସମସ୍ତେ ଖୁସିରେ ରୁହନ୍ତୁ। ଶୁଭରାତ୍ରି।